ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନର ତିଗିରିଆ ବ୍ଲକରେ। ଶୁଣିବାକୁ ମିଳେ ଯେ ଏଠି ଏକ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟା ମାଳିକା ବର୍ଣ୍ଣିତ, ବହୁତ ପୁରୁଣା ଇଏ ଅଛି। ତ ଏଇ ତିଗିରିଆରେ ଯେଉଁ ଜଗନ୍ନାଥ ମନ୍ଦିରର ଗୁପ୍ତ ଶ୍ରୀକ୍ଷେତ୍ର ବି କୁହାଯାଉଛି, ଆଉ ପ୍ରସନ୍ନ ପୁରୁଷୋତ୍ତମ ଏଇଠି ବି ଅଛନ୍ତି। ତ ସେ ଯେଉଁ ଏତେ ସବୁ ଜିନିଷର ତଥ୍ୟ ଯେଉଁ ଅଛି, ଆମେ କେମିତି ଜାଣିବା? ତ ମନ୍ଦିର ଭିତରକୁ ଯିବା, ନନାଙ୍କଠୁ ପଚାରି ବୁଝିବା, ସବୁ ଜିନିଷ ଯେଉଁ ଅଛି, ଗୁପ୍ତ ଜିନିଷ ଯାହା ଅଛି ଏଠିକାର, ସେସବୁ ଜାଣିବାକୁ ଚେଷ୍ଟା କରିବା। ତ ଡେରି କରିବାନି, ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରିବା।
ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। କ'ଣ କହିବି ଶ୍ରୀକ୍ଷେତ୍ରର ମହିମା, ପ୍ରଭୁ ପ୍ରସନ୍ନମଣିଙ୍କ ମହିମା କଥା କ'ଣ କହିବି? ରାଧାନାଥ ରାୟବାହାଦୁର କହିଛନ୍ତି, ଭାରତ ସରସେ ଉତ୍କଳ କମଳ ତହିଁରେ କେଶର ପୁଣ୍ୟ ନୀଳାଚଳ ସମଗ୍ର ଭାରତବର୍ଷ ଯଦି ଗୋଟେ ପୁଷ୍କରିଣୀ ହୁଏ, ତହିଁରେ କେଶର ପୁଣ୍ୟ ନୀଳାଚଳ। ନୀଳାଚଳ କହିଲେ ପଦ୍ମଫୁଲ ନୀଳାଚଳ ଧାମଟା ଶ୍ରୀକ୍ଷେତ୍ର। କେଶର ଭିତରେ ପୁଷ୍କର ହେଉଛନ୍ତି ରତ୍ନଗିରି ପର୍ବତ ଉପରେ ବିରାଜମାନ କରିଛନ୍ତି କିଏ ନା ଚିନ୍ମୟ ଘନ ଅସଣ ସ୍ମରଣ ସ୍ୱତନ୍ତ୍ର ଯେ ସର୍ବତନ୍ତ୍ରରେ ବିରାଜିତ ନୀଳ ସୁନ୍ଦର ନୀଳ କଳେବର କାନ୍ତି ଗୋପାଳ ଚୂଡ଼ାମଣି ଭଗବାନ କୃଷ୍ଣ, ଯାହାଙ୍କର ବୌଦ୍ଧ ଅବତାର ହେଉଛି କଳିଯୁଗରେ ଜଗତର ନାଥ ଜଗନ୍ନାଥ। ଶ୍ରୀକ୍ଷେତ୍ର ତା ନା କାହିଁକି ଶ୍ରୀକ୍ଷେତ୍ର କରା? ସାଧାରଣ ଭାବରେ ଆମେ ଦେଖିବା, ବର୍ତ୍ତମାନ ବା ଆମ ସରକାର କ'ଣ କରିଛନ୍ତି ନା ରେସନ କାର୍ଡ଼ ହେଲେ ଘରର ମାଲିକାଣୀଙ୍କ ନାଁକୁ ନେଇକି କରିଛନ୍ତି। ପ୍ରଭୁ ମୋର ସେଇଆ କରିଛନ୍ତି। ପୂର୍ବରୁ କ'ଣ କରିଛନ୍ତି ନା ତା ନାଁ ଶ୍ରୀକ୍ଷେତ୍ର ରଖାହେଇଛି। କାହିଁକି ଶ୍ରୀକ୍ଷେତ୍ର କରାହେଇଛି? ନୀଳାଞ୍ଚଳ ଧାମଟାକୁ କାହିଁକି ଶ୍ରୀକ୍ଷେତ୍ର କରାଗଲା ନା ଶ୍ରୀ କହିଲେ ମା ଲକ୍ଷ୍ମୀ, ସେ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ପଡ଼ିଦାତ୍ରୀ ମା ବରୁଣ ଦୁଲଣୀ ମା ଲକ୍ଷ୍ମୀ ହେଉଛନ୍ତି ସେ କ୍ଷେତ୍ରର ମାଲିକାଣୀ। ମା ମାନେ ମୋର ସୁଦଶା ବ୍ରତ କଲାବେଳେ ଲକ୍ଷ୍ମୀ ମାଆଙ୍କ ନାଁରେ 10ଟା ଗଣ୍ଠି ପକାନ୍ତି। 10ଟା ଗଣ୍ଠି ପକାଯାଏ ନା କ'ଣ କ'ଣ ପକାଯାଏ, କାହିଁକି ପକାଯାଏ ମା ମାନେ ଜାଣିନାହାନ୍ତି। ମାଆଙ୍କର 10ଟା ନାଁରେ 10ଟା ଗଣ୍ଠି ପଡ଼େ। ପ୍ରଥମ ହେଉଛି ଲକ୍ଷ୍ମୀ କମଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତଶ୍ଚ କ୍ଷୀରାବ୍ଧି ତନୟା ରମା। ଏ 10ଟି ନାଁରେ 10ଟି ଗଣ୍ଠି ପଡ଼େ। ସେ ଶ୍ରୀକ୍ଷେତ୍ର କ'ଣ ନା ଶ୍ରୀକ୍ଷେତ୍ର ଗୋଟେ ଏମିତି ଧାମ, ଗଙ୍ଗାଚ ମୁକ୍ତି ଜଳେ ବାରୁଣୀଚ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରୀକ୍ଷେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଗଙ୍ଗାରେ ମୁକ୍ତି ପାଇବ ଜଳ ଭିତରେ ବୁଡ଼ିଲେ, ବାରୁଣୀର ସ୍ଥଳ ଭାଗରେ ଠିଆ ହେଲେ। କିନ୍ତୁ ଶ୍ରୀକ୍ଷେତ୍ର ଗୋଟେ ଏଭଳି ଧାମ ଯାହାର ଅଣୁ ପରମାଣୁକୁ ସ୍ପର୍ଶ ଲାଭ କଲେ ନିଜ ଜୀବନର ପାପ ପଙ୍କିଳ ଧୌତ ହୋଇଯାଏ ଶାସ୍ତ୍ରୀୟ ମତରେ। ସିଏ ହେଉଛି ଶ୍ରୀକ୍ଷେତ୍ର। ତା ମହିମା ଏଇଆ। ଆମ ତିଗିରିଆ ନିଜିଗଡ଼ ଭିତରେ ଏ ବର୍ତ୍ତମାନ ଆମେ ଯେଉଁଠି ବସିଛେ, ଆଲୋଚନା କରୁଛେ, ଯେଉଁ ଠାକୁରଙ୍କୁ ଦେଖୁଛେ, ଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ସେଠି ଠାକୁର ହେଉଛନ୍ତି ପୁରୁଷୋତ୍ତମ ଦେବ, ଏଠି ହେଉଛନ୍ତି ପ୍ରସନ୍ନ ପୁରୁଷୋତ୍ତମ ଦେବ। କାହିଁକି ପ୍ରସନ୍ନ ପୁରୁଷୋତ୍ତମ ଦେବ ନା ସିଏ ଏଠି ପ୍ରସନ୍ନ ହେଇକି ଆସିଥିବାରୁ ତାଙ୍କ ନାଁ ହେଉଛି ପ୍ରସନ୍ନ ପୁରୁଷୋତ୍ତମ ଦେବ। ଗୁପ୍ତ ଶ୍ରୀକ୍ଷେତ୍ର ତତ୍କାଳୀନ ମୋଗଲ ସମ୍ରାଟଙ୍କ ପିରିୟଡ଼ରେ ଯେତେବେଳେ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ନେଇ ବିତାଡ଼ିତ କରିବ ସେ ଦାରୁ ବିଗ୍ରହକୁ ମୋଗଲ ସମ୍ରାଟଙ୍କର ଉଦ୍ଦେଶ୍ୟ, ସେତେବେଳେ ପଣ୍ଡାମାନେ ଶଗଡ଼ି ଭିତରେ ପୁରେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ କାଳିଆ ସାଆନ୍ତଙ୍କୁ ଲୁଚଉଥିଲେ ସବୁଆଡ଼େ। ଜୟ ଜଗନ୍ନାଥ ସିରିଏଲରେ ଆପଣ ଦେଖିପାରିବେ ସେ କଥାଟା। ସେତେବେଳେ ଏଇ କଥା କହିବାର ଉଦ୍ଦେଶ୍ୟ, ଆମର ତିଗିରିଆର ମହାରାଜ ଆମ ଶ୍ରୀକ୍ଷେତ୍ର ଧାମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ହେଉଛନ୍ତି ପରୀକ୍ଷା। ପରୀକ୍ଷା ଶବ୍ଦର ମହାନତା, ଯେତେ ପୂଜକ ସବୁ ଅଛନ୍ତି ଠିକ୍ ସେ ବିଦ୍ୟା ଜାଣିଛନ୍ତି ନା ନାହିଁ, ଠିକ୍ ସେ ନୀତିକାନ୍ତି ହେଉଛି ନା ନାହିଁ, ଯଦି କିଛି ତ୍ରୁଟି ଘରେ ସେ ବନ୍ଦ କରିବେ। ଧରି ନିଅନ୍ତୁ ଭୋଗ କରୁ କରୁ କିଏ ଗୋଟେ ଦୃଷ୍ଟି ପକାଇଦେଲା, ନାଇଁ ନାଇଁ ସେ ଭୋଗ ଚଳିବନି, ବର୍ତ୍ତମାନ ପୋତିକି ଆଉ ଥରେ ନୂତନ ତିଆରି କରାଯାଉ। ଏସବୁ ହେଉଛି ପରୀକ୍ଷାମାନଙ୍କର କାମ। ସେ ଦାୟିତ୍ୱରେ ଥିଲେ ଆମ ତିଗିରିଆର ମହାରାଜ ଗଜପତିଙ୍କ ପାଖରେ। ତେଣୁ ଏଇଟାକୁ ସିଏ କ'ଣ କଲେ, ବନ୍ଧୁ ବର୍ତ୍ତମାନ ତ ବିପଦ ସମୟ, ବିପଦ ବନ୍ଧୁ କାହାକୁ କୁହନ୍ତି ନା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ସଂସାରେ ଚ ତିଷ୍ଠତି ସବାନ୍ଧବ। ପ୍ରକୃତ ବନ୍ଧୁ ସବୁ କ୍ଷେତ୍ରରେ ଯିଏ ସାହାଯ୍ୟ କରେ। ବିପଦ ସମୟରେ ଗଜପତି ମହାରାଜ କହିଲେ, ବନ୍ଧୁ କ'ଣ କରିବା, ଠାକୁରଙ୍କୁ ମୋର କେଉଁଠି ଲୁଚେଇବା ନା କ'ଣ ମଣିମା କରିବା ନା ତମ ରାଜ୍ୟକୁ ନେବା, ତୁମର ଗୋଟେ ଛୋଟିଆ ରାଜ୍ୟ, ତିଗିରିଆଟି ହେଉଛି ଗୋଟେ ଛୋଟିଆ ରାଜ୍ୟ ଓଡ଼ିଶା ବର୍ଷରେ, ତେଣୁ ତମ ରାଜ୍ୟରେ ମହାପ୍ରଭୁଙ୍କୁ ଲୁଚେଇ ଦିଆଯାଉ। ସେତେବେଳେ ମହାରାଜ ପ୍ରତିଶ୍ରୁତି ତାକୁ ରକ୍ଷା କରି ତାଙ୍କୁ ମହାପ୍ରଭୁଙ୍କୁ ଆଣି ଏ ତିଗିରିଆ ରାଜ୍ୟରେ ଯେଉଁଠି ଲୁଚେଇଲେ, ଚିତ୍ରୋତ୍ପଳା ନଦୀ କୂଳେ ଶୁଣ୍ଠିପାଳ ଗ୍ରାମରେ ଗୋଟେ ଗାଈଗିଲ ଜଙ୍ଗଲ ଭିତରେ ଲୁଚେଇଲେ ବୋଲି ପରମ୍ପରା ଆମର ଅଛି। ଲୁଚାଗଲା ପ୍ରଭୁଙ୍କୁ, ଦୀର୍ଘ ବର୍ଷ ଚାଲିଲା ଯେ ଲୁଚେଇ ଦିଆଗଲେ ତ ଆଉ ପୂଜକ ନାହାନ୍ତି, ପୂଜା ପାଠ ଘଣ୍ଟ ଘଣ୍ଟା କିଛି ନାହିଁ, କେମିତି କ'ଣ ହେବ ନା ସେଠି କ'ଣ କରନ୍ତି, ମହାପ୍ରଭୁଙ୍କ ପାଖରେ ଟିକେ ନାକୁ ଗୁଡ଼ ଆଉ ପାଣି ଟିକେ ଖାଲି ତାଳି ମରା ହେବ। ଏ ହେଉଛି ଗୁଡ଼ ପଣା, ଯେଉଁଟାକି ଆମର ସେ ପରମ୍ପରା ଅଛି। ସନ୍ଧ୍ୟା ଆଳତି ପରେ ଆଜ୍ଞାପଣା ହୁଏ, ଯେଉଁ ଆଜ୍ଞାପଣାକୁ ବର୍ତ୍ତମାନ ହଜାର ହଜାର ଲୋକ ଚାହିଁ ବସିଛନ୍ତି। ସମଗ୍ର ଓଡ଼ିଶା ବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଆପଣ ଦେଖିବେ, କେଉଁଠି ସେ ପରମ୍ପରା ନାହିଁ। ଆଜ୍ଞାପଣା କେବଳ ହିଁ ଏଇ ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣିଙ୍କ ପାଖରେ ସନ୍ଧ୍ୟାବେଳେ ଆଜ୍ଞାପଣା କରାଯାଏ, ଅନ୍ୟ କୌଣସି ମନ୍ଦିରରେ ଆପଣ ଏ କଥାଟା ପାଇବେନି। ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନ ପୁରୁଷୋତ୍ତମ ଦେବ ବିଜୟ ଆଉ ଆଜ୍ଞାପଣାର ମହାତ୍ମା। ଷୋଡ଼ଶୋପଚାର ପୂଜା ପୁରୀ ଜଗନ୍ନାଥ ମନ୍ଦିରରେ ସିଏ ହେଉଛନ୍ତି ବଡ଼ ଠାକୁର, ଇଏ ହେଉଛନ୍ତି ସାନ। ଇଏ ତ ସ୍ୱୟଂ ପୁରୀ ଠାକୁର। ପୁରୀଙ୍କ ଠାକୁର ଏଠିକି ଆସିଗଲା ପରେ ପ୍ରଭୁଙ୍କର ପ୍ରତି 12 ବର୍ଷରେ ନବକଳେବର ହୁଏ, କିନ୍ତୁ ଆମ ଜଗନ୍ନାଥଙ୍କର ନବକଳେବର ପ୍ରସନ୍ନମଣିଙ୍କର ହୁଏ ନାହିଁ। ସେ ସେଇ ପରମ୍ପରା ଅନୁସାରେ ଦୀର୍ଘ 350 ବର୍ଷ ଧରି ଏଇଠି ସେ ପୂଜା ପାଉଛନ୍ତି, ଯାହାକି ଶ୍ରୀକ୍ଷେତ୍ର ଧାମରେ ଯେଉଁ ନୀତିକାନ୍ତି ଏଠି ସେଇ ନୀତିକାନ୍ତି। ସେଠି 60 ପଉଟି ଭୋଗ କରାଯାଏ ପ୍ରତିଦିନ, କିନ୍ତୁ ଆମ ଧାମରେ ପ୍ରତିଦିନ 60 ମାଣେ ଭୋଗ କରାଯାଏ। ସେଠି ଯେମିତି ନୀତିକାନ୍ତି ଅବକାଶ ହେବ, ଧୂପ ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଆଳତି, ଟେରା ଖଜା, ସେ ବଡ଼ ସିଙ୍ଗାର, ସବୁ ଯାହା ପରମ୍ପରା ସେଠି, ଏଠି ସବୁ ସେଇ ପରମ୍ପରା। ଆଉ କଥା ହେଉଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଜ ଜୀବନର ପାପ ପଙ୍କିଳ ଧୌତ ହୋଇଯାଏ ବୋଲି ଅଛି କେଉଁଠି ଶାସ୍ତ୍ରରେ। ନିଶ୍ଚିତ ସମସ୍ତେ ଦର୍ଶନ କରିବେ। ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ମହାରାଜା ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଗୁଣ୍ଡିଚାରେ ସେଠି ଦର୍ଶନ କରିବେ। ଶ୍ରୀ ଗୁଣ୍ଡିଚା ଏଠି କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଶ୍ରୀ ଗୁଣ୍ଡିଚା ଦିନ ଯାତ୍ରା ବନ୍ଦ ନୁହଁ, ପହଣ୍ଡି ହେଇକି ପ୍ରଭୁ ଯାଇକି ନନ୍ଦିଘୋଷ ତାଳଧ୍ୱଜ ଦେବଦଳନରେ ବିରାଜମାନ କରନ୍ତି। ପୂଜା ଅର୍ଚ୍ଚନା ହୁଏ, ରହିଗଲା। ଯେତେବେଳେ ମହାରାଜ କାଲି ଫେରିବେ ଗୁଣ୍ଡିଚାବାସୀ, ତାପରେ ଆମର ରଥ ଗଡ଼ିକି ଆରମ୍ଭ ହେଲା ଯାତ୍ରା। ଏକା କଥା ସେଇ ବାହୁଡ଼ା, ସମଗ୍ର ଓଡ଼ିଶା ବର୍ଷରେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଲା ବେଳେ ଆମ ତିଗିରିଆରେ ଏକାଦଶୀ ଦିନ ହେଉଛି ବାହୁଡ଼ା ଯାତ୍ରା। କାହିଁକି ନା ଆମ ମହାରାଜା ଯାଇକି ପୁରୀରେ ଶ୍ରୀକ୍ଷେତ୍ର ଦର୍ଶନ କରିବେ, ତା ବାସି ଆସିକି ଏଠି ବାହୁଡ଼ା ଯାତ୍ରା କରିବେ। ଏ ହେଉଛି ଜଗନ୍ନାଥଙ୍କର ପରମ୍ପରା, ନିୟମ, କାର୍ଯ୍ୟକ୍ରମ ଆମ ଏଠି ଚାଲିଛି। ଆଉ କ'ଣ ଠିକ୍ କଥା ଆପଣ କହିଲେ। ଏ ଯେକୌଣସି ଲୋକ ମନରେ ବି ପ୍ରଶ୍ନ ହେବ ଯେ ମହାରାଜା ଯଦି ଗୁଣ୍ଡିଚା ଯାତ୍ରା ସେଠି ଦେଖିଲେ, ତା ବାସି ଦିନ ଯାତ୍ରା ତାହେଲେ ଛେରା ପହଁରା କାର୍ଯ୍ୟକ୍ରମ କେମିତି ହେଲା ଏଠି ଗୁଣ୍ଡିଚାରେ? ମହାରାଜା ସକାଳୁ ଗଲେ, ସବୁଠି ସକାଳ ଯାତ୍ରା, କିନ୍ତୁ ଆମ ତିଗିରିଆରେ ମଧ୍ୟାହ୍ନ ଯାତ୍ରା। ସେଇ ଗୁଣ୍ଡିଚା ଦିନ ମଧ୍ୟାହ୍ନରେ ହେବ, କାହିଁକି ଅପରାହ୍ନରେ ହେବ? କାହିଁକି ହେବ ନା ଏଠି ସେ ଗୁଣ୍ଡିଚାରେ ଯେତେବେଳେ ଯାତ୍ରା ଦେଖି ସାରିଲା ପରେ କେଉଁଠି ପୁରୀରେ ପୁଣି ପୁନର୍ବାର ଫେରି ଆସିବେ। ଫେରି ଆସିଲେ ସେଇ ଅପରାହ୍ନ ସମୟରେ ଜଗନ୍ନାଥ ମହାପ୍ରଭୁ ନେଇକି ସେ ଗୁଣ୍ଡିଚାରେ ବସାଯିବ ନନ୍ଦିଘୋଷରେ। ଇଏ ହେଉଛି କଥା, ମାନେ ଛେରା ପହଁରାଟା ହେବ, ତାପରେ ମହାପ୍ରଭୁ ବସିଲେ, ତା ବାସିଠୁ ଗଡ଼ିଲା ରଥ, ଚାଲିଲା କାର୍ଯ୍ୟକ୍ରମ। ଦିନ ବର୍ତ୍ତମାନ ଆଜି ରଥଯାତ୍ରା ସମୟ ବର୍ତ୍ତମାନ ହେଲା 11:30। ଏତେବେଳକୁ ମନ୍ଦିର ଦୁଲୁଦୁଲ ହେବା କଥା, ପହଣ୍ଡି ଆରମ୍ଭ ହେବା କଥା, 8ଟାରେ ହେଉଛି ମହାପ୍ରଭୁଙ୍କର। ଏଠି 11:30 ହେଲାଣି, ବିନ୍ଦୁ ବିଷ ଆପଣ ଯାତ୍ରା ବୋଲି ଦେଖିପାରୁଛନ୍ତି? ସମସ୍ତେ ଜାଣିଛନ୍ତି ଯେ ଅପରାହ୍ନ ଯାତ୍ରା। ରଜା ତ ଯାଇଛନ୍ତି ପୁରୀ, ସେ ତ ପୁଣି ଫେରିଲେ ମହାପ୍ରଭୁଙ୍କୁ ନେବେ କି ଅର୍ଡ଼ର ଦେବେ କି ଯାହା ହେବ। ଏଇ ହେଉଛି କଥା।
ବିଘ୍ନ ଧ୍ୱାନ୍ତ ନିବାରଣିକ ତରଣୀ ବିଘ୍ନାଟବୀ ହବ୍ୟବାଣ ବିଘ୍ନ କୁଳାଳ କୁଳାଭିମାନ ଗରୁଡ଼ ବିଘ୍ନ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପ୍ରବି ବିଘ୍ନାಂ ଦେ ବାଡ଼ବୋ ବିଘ୍ନ ଗ୍ରହଣ ପ୍ରସନ୍ନ ପବନ ବିଘ୍ନେଶ୍ୱର ପ୍ରାତୁନ। ପ୍ରଭୁ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ଇଏ ହେଉଛି କ୍ଷେତ୍ର। ୟାଙ୍କର ରୀତିନୀତି, ଦୈନିକ ପୂଜାପାଠ ସବୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଯେଉଁଭଳି ହେଉଛି ସେଇଭଳି, କୌଣସି ଜିନିଷ ଏଠି ଅଲଗା ନାହିଁ। ସେଠି ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଉପଚାର ହେଉଛି, ଏଠି ସେମିତି ସେଇ ଷୋଡ଼ଶ ପୂଜା ଉପଚାର କ୍ରମ ଅନୁସାରେ ଚାଲିଛି। ସକାଳ ଧୂପ, ଦ୍ୱିପହର ଧୂପ, ରାତ୍ରି ଧୂପ, ବଡ଼ ସିଙ୍ଗାର, 5 ଅବକାଶ, 3 ଧୂପ। ଏଠି ପ୍ରଭୁଙ୍କର ବଡ଼ି ଭୋରୁ ପ୍ରାୟ 5ଟା କିମ୍ବା 4:30ରୁ ପହଡ଼ ଭାଙ୍ଗେ। ମାଳି ସେବାୟତମାନେ ସେମାନେ ଏଠି ଆସି ଗାଧୁଆ ପାଧୁଆ ଇଏ ସେ ତାଙ୍କର ନିତ୍ୟକର୍ମ ସାରି ପ୍ରଭୁଙ୍କର ପହଡ଼ ଖୋଲନ୍ତି। ପୂଜକ ମହାଶୟ ଆସି ସେ ତାଙ୍କ ନିତ୍ୟ କାର୍ଯ୍ୟ ସାରି ପ୍ରଭୁଙ୍କର ଧ୍ୟାନ କରନ୍ତି। ଧ୍ୟାନ କରି ତାଙ୍କୁ ପହୁଡ଼ ଭଙ୍ଗନ କରିଥାନ୍ତି। ପ୍ରଭୁଙ୍କର ସକାଳ ସ୍ନାନ କାର୍ଯ୍ୟ କରାଯାଏ। ସ୍ନାନ କାର୍ଯ୍ୟ ପରେ ସେଠୁ ବଲ୍ଲଭ ଧୂପ ହୁଏ। ବଲ୍ଲଭ ଧୂପ ସରିଲା ପରେ ତାଙ୍କର ସକାଳ କାର୍ଯ୍ୟ ସରିଯାଏ। ତାପରେ ସକାଳ ଧୂପ, ସେଠୁ ଦ୍ୱିପହର ଧୂପ, ତା ପଛକୁ ପ୍ରଭୁଙ୍କର ପହୁଡ଼ ହୋଇଥାଏ। ପ୍ରାୟ 4ଟା ସମୟ, ଅପରାହ୍ନ 4ଟା ସମୟରେ ପ୍ରଭୁଙ୍କର ପହୁଡ଼ ଭାଙ୍ଗେ। ଭକ୍ତମାନେ ଦୂର ଦୂରାନ୍ତରୁ ପ୍ରାୟ ହଜାର ହଜାର ଭକ୍ତ ଏଠାରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଏଠି ପ୍ରଭୁଙ୍କର ନିତ୍ୟ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ଭକ୍ତମାନେ ଆସି ସାରିବା ପରେ ସନ୍ଧ୍ୟା ଠିକ୍ ହେବା ସମୟରେ ପ୍ରଭୁଙ୍କର ଟେରା ଖଜା, ସେ ହେଉଛି ମୁଖ୍ୟ ଜିନିଷ। ଟେରା ଖଜା ପୂଜା ହେବ। ତାପରେ ପ୍ରଭୁଙ୍କର ଆଳତୀ। ଆଳତୀ ସରିବା ପରେ ଗୋଟେ ମୁଖ୍ୟ ଜିନିଷ ହେଉଛି ଆଜ୍ଞାପଣା, ଯାହାକି ପ୍ରଭୁଙ୍କର ଆଜ୍ଞାରେ ସେ ଆଜ୍ଞାପଣା ଏଠି ହେଉଛି। ପ୍ରାୟ ଓଡ଼ିଶା ବର୍ଷରେ କେଉଁଠି ସେ ଶ୍ରୀମନ୍ଦିର ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ସେଠି ବି ଭୋଗ ହେଉନାହିଁ। କେବଳ ପ୍ରସନ୍ନ ପୁରୁଷୋତ୍ତମ ଦେବ ତିଗିରିଆ ଯେଉଁ ଅଛନ୍ତି, କେବଳ ଏଇଠି ହିଁ ସେଇ ଜିନିଷଟି ହେଉଛି। ଟଙ୍କାକର ଗୁଡ଼ ଛେନା ଟିକେ, ଇଏ ହେଉଛି ତାଙ୍କର ମୁଖ୍ୟ, ସବୁଠାରୁ ମୁଖ୍ୟ ଜିନିଷ ଏ ଭୋଗଟି। ହଜାର ହଜାର ଭକ୍ତ ଏଇ ଭୋଗ ଟିକିଏ ପାଇବା ପାଇଁ ଅନେଇ ବସିଥାନ୍ତି, କେମିତି ସନ୍ଧ୍ୟା ଆଳତୀ ସରିବ, ଏ ଭୋଗ ହେବ ଆଉ ସେ ପାଇବେ।
ଏହା ହେଉଛି ଏହାର ନୀତିକାନ୍ତି ଆଉ ଏଇ ମନ୍ଦିରର, ଶ୍ରୀମନ୍ଦିରର।
ସନ୍ଧ୍ୟା ଆଳତୀ ସରିଗଲା, ଆଜ୍ଞାପଣା ସରିଗଲା, ସେଠୁ ପ୍ରଭୁଙ୍କର ରାତ୍ରି ଧୂପ। ରାତ୍ରି ଧୂପ ସରିବା ପରେ ସେଠୁ ପ୍ରଭୁଙ୍କର ବଡ଼ସିଂହାର ହେବ। ବଡ଼ସିଂହାର ବେଶ ହେବେ। ବଡ଼ସିଂହାର ବେଶ ସରିଲା ପରେ ତାଙ୍କର ବଡ଼ସିଂହାର ନୀତି କାର୍ଯ୍ୟ ସବୁ ସମ୍ପନ୍ନ ହେବ। ସେଜ ଆଳତୀ ହେବ। ହଁ, ସେଜ ଆଳତୀ ସରିଲା ପରେ ପ୍ରଭୁଙ୍କର ଏଠୁ ପହୁଡ଼ କାର୍ଯ୍ୟ ହେବ। ଟିକେ ଆଉ ଏ ହେଲା ପ୍ରଭୁଙ୍କର ଦୈନିକ ନୀତିନୀତି ବର୍ଷ ସାରା। କିନ୍ତୁ ଯାତ୍ରା, ଯାନି ଯାତ୍ରା ଇଏ ସେ ସବୁ ଅଲଗା ତାର ନୀତି କାର୍ଯ୍ୟ ଅଛି। ବର୍ଷ ଯାକ 12 ମାସ 13 ପର୍ବ ଯେମିତି ପ୍ରଭୁ ଶ୍ରୀକ୍ଷେତ୍ରରେ ଯେମିତି ହେଉଛି, ଏଠି ସେମିତି, କିଛି ଅଲଗା ନାହିଁ। ସେଠି ଆମର ବଡ଼ ଆକାର ହେଉଛି, ଏଠି ଆମର ଛୋଟ ଆକାରରେ ହେଉଛି। ଏଇଆ ହେଉଛି କଥା। ଆଉ